ଆବାସ ଘର ପାଇଁ କିଏ ଖୁସି ତ କିଏ ମୁଣ୍ଡ ଗୁଞ୍ଜିବାକୁ ଛାତକୁ ଚାହିଁ ବସିଛି। ନବରଙ୍ଗପୁର ଜିଲ୍ଲା ଭତରା ସିଉନି ପଞ୍ଚାୟତରେ 5000 ଲୋକେ ବସବାସ କରୁଥିବା ବେଳେ 360 ଜଣଙ୍କର ଆବାସ ଯୋଜନା ପାଇଁ ତାଲିକା ଯାଇଥିଲା, କିନ୍ତୁ ଯୋଗ୍ୟ ବିବେଚିତ ହୋଇଛନ୍ତି ମାତ୍ର 133 ଜଣ। ଏମିତି କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ ଆଜି ବି ଭଙ୍ଗା ଦଦରା ଘରେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଆଜି ବି ଆବାସ ଯୋଜନାର ସ୍ୱପ୍ନ ଏମାନଙ୍କର ମଉଳି ନାହିଁ। କେବେ ଏହି ଯୋଗ୍ୟ ହିତାଧିକାରୀଙ୍କ ଭାଗ୍ୟରେ ଆବାସ ଘର ଖଣ୍ଡିଏ ମିଳୁଛି ତାହା ଦେଖିବାକୁ ବାକି ରହିଲା।
ଏବେ ଟିକେ ଆବାସ ଯୋଜନା ମିଳିଲାରୁ ଟିକେ ଶାନ୍ତିରେ ଅଛୁ। 40 ବର୍ଷ ହେଲା ଆଜ୍ଞା ମିଳୁନଥିଲା, ଏବେ ପ୍ରଧାନମନ୍ତ୍ରୀ ଯୋଜନା ହେବାରୁ ଟିକେ ଖୁସିରେ ଅଛି।
ଠିକ୍ ସୁବିଧା ହେଇଥିଲା ବାବୁ, ଆମ ଘରକୁ ଛାନି କୁଡ଼ିଆ ରହିଲା, ଭଲ ଥିଲା ନାହିଁ, ହାତୀ ଭସଲତେ ରହିଲା, ଛାନି ଗଲତେ ରହିଲା, କେତେ ଅବସ୍ଥାରେ ଥିଲୁ। ସେ ପ୍ରଧାନମନ୍ତ୍ରୀ ଆମକୁ ଠିଆ ଲାଗୁନି, ଆମକେ ଘର ମାନେ ମିଳିଲା, ଆମେ ଭଲରେ ଅଛୁ।
ଘର ଏମିତିରେ ବି ସରକାର ସବୁ ଲୋକ ସୁବିଧା ଯୋଗାଇବା ଲୋକ ଯୋଗାଇଲାନି ନା ଯୋଗାଇବା ଲୋକ ବିଲକୁଲ ନାହିଁ। ତ ଆମକେ ସରକାର ଗୋଟେ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଦେଲେ ଆମେ ଖୁସିରେ ରହତୁ ବୋଲି ଆଶା ଅଛି ଆଜ୍ଞା ଆମର। ଆର୍ ଏମିତିରେ ବି ସରକାର କହୁଛି ଟିଭି ଫ୍ରିଜ୍ ଥିଲେ ଘର ଦେବି ବୋଲିକିରି, ହେଲେ ସେଇଟା ବି ଆମର ନାହିଁ ଆଜ୍ଞା।
ମୋ ଗାଁରେ ଲଗଭଗ 80% ଲୋକ ଏପର୍ଯ୍ୟନ୍ତ ଘର ପାଇସାରିଲେଣି। ଆଉ ଅଛନ୍ତି ବହୁତ ନିରୀହ ଲୋକ ବି ଅଛନ୍ତି ଯେଉଁମାନେ କି ଘର ପାଇଁ ଆଶାରେ ବସିଛନ୍ତି ଆଉ କେବେ ଆମକୁ ଘର ମିଳିବ ସେଥିପାଇଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ଥିବା ତାଲିକା ପ୍ରକାଶ ପାଇବା ପରେ ବାଦ୍ ପଡ଼ିଥିବା ବ୍ୟକ୍ତି ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଯେଉଁମାନେ ତାଲିକାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ସେମାନେ ଖୁସି ପ୍ରକାଶ କରିଛନ୍ତି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମଉଳା ଭଣଞ୍ଜା ପଞ୍ଚାୟତର ଗାଁରେ ଲାଗିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କ ତାଲିକା। ଯୋଗ୍ୟ ବିବେଚିତ ହିତାଧିକାରୀ ଖୁସି ବ୍ୟକ୍ତ କରିଥିବା ବେଳେ ଯେଉଁ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଛନ୍ତି ସେମାନେ ପଞ୍ଚାୟତ କାର୍ଯ୍ୟାଳୟ ଅଭିଯୋଗ ବକ୍ସରେ ଆବେଦନ କରୁଛନ୍ତି। ଏ ପଞ୍ଚାୟତରେ 145 ଜଣଙ୍କ ଲିଷ୍ଟ ଯାଇଥିବା ବେଳେ 45 ଜଣଙ୍କ ନାଁ କଟିଯାଇଥିବା ସରପଞ୍ଚ କହିଛନ୍ତି।
ଆମର ଘର ଦ୍ୱାର ନାହିଁ ଆଜ୍ଞା, କେମିତି ଘର ଦ୍ୱାର ହେଇକି ଟିକେ ବାସ ହେଲା ଆମେ ରହୁ, ତଥାପି ଆମେ ହଇରାଣ ହେଉଛୁ, ଅନାଥ ଅବସ୍ଥା। ପିଲାଟାକୁ ଧରି 10-12 ବର୍ଷର ପିଲାକୁ ଧରି ଅବସ୍ଥା ହେଉଛି। ସ୍ୱାମୀ ନାହିଁ, କିଏ ନାହିଁ, ଆଗକୁ କିଏ ନାହିଁ, ପଛକୁ କିଏ ନାହିଁ।
5/6/2017ରେ ଆମେ ଆପ୍ଲାଏ କଲୁ ସାର୍। ଫେର ବର୍ଷେ ପରେ ଆଉ ଥରେ ଆସିଲେ, ଫଟୋ ଉଠେଇକିରି ଜାଗାରେ ନେଲେ। ଆମେ ଆପ୍ଲାଏ କଲୁ କିନ୍ତୁ ପାଇପାରୁନୁ କିଛି ନାହିଁ। ନାଁରେ ଲିଷ୍ଟରେ ନାଁ ଆସୁଛି ବୋଲୁଛନ୍ତି, ଦେଖିଲା ବେଳକୁ ୱାର୍କର ଆଉ ଥରେ ଫେର ଯାଇକି ଲିଷ୍ଟ ଦେଖିଲା ବେଳକୁ ଆଉ ଆସୁନି, ଆମର କଟିଯାଉଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏ ନାଁ ଦେଖି ମୁଁ ବେଶୀ ଖୁସି ହେଲି। ଆଉ 10 ବର୍ଷ ହେଲା ଇନ୍ଦିରା ଆବାସ କିଛି ଆସିନଥିଲା କି କୌଣସି ସରକାରଙ୍କ ସାହାଯ୍ୟ ମିଳୁନଥିଲା। ଆଉ ଆମେ ଏମିତି ଖାଲି ଚାଳ ଘର ଥିଲୁ, ଏବେ ଭାଗି ଦେଇଥିଲୁ ଘର। ଆଉ ଏବେ ସେ ନାଁ ଦେଖିକିରି ଆମେ ବେଶୀ ଖୁସି ହେଉଛୁ, ଆମକୁ କେମିତି ଜଲ୍ଦି ମିଳିବ ବୋଲିକିରି ଆମର ଆଶା।
ପୂର୍ବରୁ 145 ଜଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନାଁ ଦିଆଯାଇଥିଲା। ବର୍ତ୍ତମାନ 45 ଜଣର କଟିଯାଇ 100 ଜଣର ଆସିଛି। ସେଇ 45 ଜଣ ବହୁତ ଗରିବ ଶ୍ରେଣୀର ଅଟନ୍ତି। ସେମାନଙ୍କୁ କେମିତି ପୁଣି ଥରେ ହିତାଧିକାରୀ ତାଲିକାରେ ନାଁ ଯୋଡ଼ି ଦିଆଯାଉ, ସେଥିପାଇଁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି।